ଜାତୀୟ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ। ସର୍ବଭାରତୀୟ ରାଙ୍କିଙ୍ଗ କାଇଟ୍ ସର୍ଫିଂ ଚାମ୍ପିୟନସିପ୍ରେ ଓଡ଼ିଶା ୟାଚିଂ ଆସୋସିଏସନର 4 ଜଣ ପ୍ରତିଯୋଗୀ ରାଜ୍ୟ ପାଇଁ ଆଣିଛନ୍ତି ସଫଳତା। 2 ଜଣ ରୌପ୍ୟ ପଦକ ହାସଲ କରିଥିବା ବେଳେ ଜଣଙ୍କୁ ମିଳିଛି ବ୍ରୋଞ୍ଜ। ଆଗକୁ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଲକ୍ଷ୍ୟ ଥିବା କଥା କହିଛନ୍ତି ପ୍ରତିଯୋଗୀ।
ହଁ, ମୁଁ ଜଣେ kite surfer with scuba diver। ଆମର 2024ରେ କାଇଟ୍ ସର୍ଫିଂର ଫାଷ୍ଟ ଇଭେଣ୍ଟ ହେଲା, ଯେଉଁଥିରେ ଆମେ ଗତ 2 ମାସ ହେବ ଟ୍ରେନିଂ ନେଇକି ଆସିଛୁ। ଟ୍ରେନିଂ ନେଇକି ଆସିଲା ପରେ ଏବେ ଇଭେଣ୍ଟ ଅଛି, ସେଥିପାଇଁ ଇଭେଣ୍ଟରେ ଆମେ ପାର୍ଟିସିପେଟ୍ କଲୁ। କରିସାରିଲା ପରେ ଏବେ ଇଭେଣ୍ଟରେ ଫାଷ୍ଟ ଯେବେ ରେସ୍ ହେଲା, ଫାଷ୍ଟ ରେସ୍ରେ ଫାଷ୍ଟ ମାଇଲି, କିନ୍ତୁ ଇକ୍ୱିପମେଣ୍ଟ ପ୍ରୋବ୍ଲେମ୍ ଯୋଗୁରୁ ସେକେଣ୍ଡ ପୋଜିସନ୍ ଆସିଗଲା।
ଖୁସି ତ ବହୁତ ଲାଗୁଛି, କାହିଁକିନା ଓଡ଼ିଶାରୁ ପ୍ରଥମ ଥର ପାଇଁ ଆମେ ଚାରିଜଣ ଯାଇକି ସେଇ ଆମର ନ୍ୟାସନାଲ୍ କାଇଟ୍ ବୋର୍ଡ଼ିଂ ଚାମ୍ପିଅନସିପ୍, ଯେଉଁଟା ରାଙ୍କିଙ୍ଗ ଇଭେଣ୍ଟଟା ଥିଲା ଅଲ୍ ଇଣ୍ଡିଆ ଓଭରଅଲ୍, ଆମେ ସେଇଠି ଭାଗ ନେଇଥିଲୁ। ଆଉ ସମସ୍ତ ପାର୍ଟିସିପେଣ୍ଟଙ୍କ ମଧ୍ୟରେ ଆମେ ପ୍ରତିଯୋଗିତାରେ ଭାଗ ନେଇକି ଖେଳିକି ମୁଁ ଅଲ୍ ଓମେନ୍ କ୍ୟାଟାଗୋରୀରେ ସେକେଣ୍ଡ ପୋଜିସନ୍ ପାଇଛି।
ସୌମ୍ୟଜିତ ରେ କ୍ରିସ୍ ଏବଂ ତାଙ୍କ ସିଷ୍ଟର ବିଶାଖା ରେ ପ୍ଲସ୍ ଲୀନା ରାନୀ ଗଙ୍ଗଦେବ, ଏମାନେ ମେଡ଼ାଲ ଜିତିଛନ୍ତି। ଦୁଇଟି ସିଲଭର ମେଡ଼ାଲ ଆମେ ନେଇକି ଆସିଛୁ। ଆମର 100% ଗୋଲ୍ଡ ଆମେ ଆଣିପାରିଥାନ୍ତୁ ଏ ମ୍ୟାଚ୍ରେ, କିନ୍ତୁ ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡ ଇକ୍ୱିପମେଣ୍ଟ ନେଇକି ଆମେ ଯାଇଥିଲୁ। ପ୍ରଥମ ରେସ୍ ସରିବା ପରେ ଦ୍ୱିତୀୟ ରେସ୍ ସମୟରେ ତାଙ୍କର କ୍ରିସ୍ର ଯେଉଁ କାଇଟ୍ ଥିଲା ସେଟା ପଙ୍କଚର ହେଇଯାଇଥିଲା। ତାକୁ ରିପେୟାର କରିବା ଭିତରେ ଚାରୋଟି ମ୍ୟାଚ୍ ସରିଯାଇଥିଲା, ତେଣୁ ତାଙ୍କର ପଏଣ୍ଟ କମ୍ ହେଇଗଲା।